ଜୟ ଶ୍ରୀ ଜଗନ୍ନାଥ। ପ୍ରଥମାଷ୍ଟମୀ ବା ପୋଢ଼ୁଆ ଅଷ୍ଟମୀ। ପ୍ରଥମାଷ୍ଟମୀରେ ଆମ ମନରେ ବହୁତ ଥର ଆସେ, ଖାଲି ବଡ଼ ପୁଅ ଝିଅ କାହିଁ ପୂଜା ହେବେ, ଜ୍ୟେଷ୍ଠ ସନ୍ତାନ କ'ଣ ପାଇଁ ପୂଜା ହେବେ? ଆଜି ନିଶ୍ଚିତ ଜ୍ୟେଷ୍ଠ ସନ୍ତାନ କାହିଁକି ପୂଜା ହୁଅନ୍ତି ଆଉ ଏ ପ୍ରଥମାଷ୍ଟମୀ କେମିତି ଆମେ ପାଳନ କରିବା, ପ୍ରଥମାଷ୍ଟମୀରେ କାହାକୁ ପୂଜା କରାଯାଏ, ଅନେକ ଆମ ଭିତରେ ପ୍ରଶ୍ନ ଆସିଥାଏ ଯେ କେମିତି କରିବା ଆମେ ପୂଜା, କାହାକୁ କରିବା ପୂଜା, କାହିଁକି ହେବେ ବଡ଼ ପୁଅ ଝିଅ, କାହିଁ ସାନ ପୁଅ ଝିଅ ହେବେନି। ନିଶ୍ଚିତ ରୂପେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଆଇକନ୍ ବଟନ୍କୁ ଟିକେ ଟଚ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଛି ପ୍ରଥମେ ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗେ ଯାଉଥିବ। ଆଉ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ପ୍ରଥମାଷ୍ଟମୀ ମାସାନାମ ମାର୍ଗଶିର ଶ୍ରେଷ୍ଠ। 12 ମାସ ଭିତରେ ଭଗବାନ ଗୀତାରେ କହୁଛନ୍ତି ମୁଁ ହେଉଛି ମାର୍ଗଶିର ମାସ, ମାନେ ମାର୍ଗଶିର ଯେମିତି ଶ୍ରେଷ୍ଠ, ଏଇ ଶ୍ରେଷ୍ଠ ମାସ ଭିତରେ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିକି ପ୍ରଥମା ଅଷ୍ଟମୀ, ମାନେ ପ୍ରଥମାଷ୍ଟମୀ, ପ୍ରଥମ ସନ୍ତାନ ଯିଏ ହେଇଥାଏ, ଯିଏ ଦୁଇ କୂଳକୁ ଗୋଟିଏ ମାମୁଁ ଘର ଆଉ ମାମୁଁ ଘର ଯେପର୍ଯ୍ୟନ୍ତ ସନ୍ତାନଟିଏ ଆସିନଥାନ୍ତି ସେ ପର୍ଯ୍ୟନ୍ତ କୁହାଯାଏ ଯେ ମାମୁଁ ଘର ଆସିକିରି ଭଉଣୀ ଘରେ କିଛି ଖାଇପାରନ୍ତି ନାହିଁ। ସେଥିପାଇଁ ଝିଅ ଦେଇଥାନ୍ତି ବୋଲି ଯେପର୍ଯ୍ୟନ୍ତ ନାତି କି ନାତୁଣୀ ଆସିନି ଆମେ ସେ ଘରେ ଖାଇବୁ ନାହିଁ ବୋଲି କେତେ ଜାଗାରେ ଇଏ ପରମ୍ପରା ମଧ୍ୟ ଥାଏ। ପ୍ରଥମାଷ୍ଟମୀ ହେଉଛି ଆମ ଓଡ଼ିଶାର ଏକ ପାରମ୍ପରିକ ପର୍ବ। ସନ୍ତାନଟିଏ ଜନ୍ମ ହେଲେ ପ୍ରଥମେ ଯେତେବେଳେ ଜନ୍ମ ହୁଅନ୍ତି ଦୁଇ ଜଣଙ୍କୁ ସୌଭାଗ୍ୟ ମିଳେ, ବାପା ମା ହେବାର ସୌଭାଗ୍ୟ। ତା ସହିତ ମାମୁଁ ଘର ଅଷ୍ଟମୀ ବନ୍ଧୁ ହେଇଯାଆନ୍ତି। ମାମୁଁ ଘରୁ ନୂଆ ବସ୍ତ୍ର ସହିତ ଫଳମୂଳ ସହିତ ଅଷ୍ଟମୀ ଭାର ଆସିଥାଏ, ଯାହାଫଳରେ ଭଣଜା ହଉ କି ଭାଣିଜୀ ହଉ ତାଙ୍କୁ ପୋଢ଼ୁଆ କରାଯାଏ। ସେ ବଡ଼ ପୁଅ ପ୍ରକାରାନ୍ତରେ ବଡ଼ ପୁଅ ହଉ କି ବଡ଼ ଝିଅକୁ କୁହାଯାଏ ଇଏ ପରିବାରର ସୁରକ୍ଷା ରଖିବେ, ଇଏ ଉତ୍ତରାଧିକାରୀ ହେବେ। ବାପା ମା ଚାଲିଗଲା ପରେ ଏଇ ବଡ଼ ପୁଅ ବଡ଼ ଝିଅ ଏଇମାନେ ହିଁ ଶ୍ରାଦ୍ଧ କରିଥାନ୍ତି, ମୁଖାଗ୍ନି ଦେଇଥାନ୍ତି। ଏମାନଙ୍କର କର୍ତ୍ତବ୍ୟ ଦାୟିତ୍ୱ ବୋଧତା ପାଇଁ ତାଙ୍କୁ ପ୍ରଥମାଷ୍ଟମୀରେ ପୋଢ଼ୁଆ କରାଯାଏ। ଯେମିତି ଘରର ସବୁ ଜିମେଦାରୀ କି ବଡ଼ ପୁଅ ବଡ଼ ଝିଅ ଉଠେଇବା ଦରକାର, ସବୁକୁ ସିଏ ସନ୍ତୁଳନ ରକ୍ଷା କରିବା ଦରକାର। କାହିଁକି ନା ପ୍ରଥମେ ସେଇଥିପାଇଁ ଆମେ ତୁମକୁ ଘରର ଯିଏ ବୟୋଜ୍ୟେଷ୍ଠ ଥାଆନ୍ତି କିମ୍ବା ମା ହଉ ବାପା ହଉ ଯିଏ ହଉ, ସେ ଦିନ ବା ପ୍ରଥମାଷ୍ଟମୀ ଦିନ ପୂଜା କରନ୍ତି। ଏ ବର୍ଷ ତ ଆମେ ଜାଣିଛନ୍ତି ଡିସେମ୍ବର ମାସ 5 ତାରିଖରେ ପ୍ରଥମାଷ୍ଟମୀ ପଡ଼ୁଛି। ଏଇ ପ୍ରଥମାଷ୍ଟମୀରେ ଆମେ କାହାକୁ ପୂଜା କରିବା? ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ। ଜ୍ୟେଷ୍ଠ ସନ୍ତାନର ଦୀର୍ଘାୟୁ ନିରୋଗ ସୁସ୍ଥ ଜୀବନ ପାଇଁ ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ। ତାନ୍ତ୍ରିକ ମତରେ ଜ୍ୟେଷ୍ଠା ଦେବୀଙ୍କୁ ମଧ୍ୟ ପୂଜା କରାଯାଏ। କୃଷି ପ୍ରଧାନ ଆମର ପାରମ୍ପରିକ ଅନୁସାରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ। କାହିଁକି ନା ମା ଲକ୍ଷ୍ମୀ ଦେଖିଥିବେ ଆମେ ମାର୍ଗଶିର ମାସରେ ଧାନ କଟା ହେଇଗଲା, ନୂଆ ନୂଆ ଚାଉଳ, ନୂଆ ନୂଆ ଧାନ। କୃଷକଟିଏ ସବୁ ବର୍ଷ ମୋର ଘରେ କିଛି ଅଭାବ ଅସୁବିଧା ନ ରହୁ, ମୋ ସନ୍ତାନ କେବେ ତା ଭିତରେ ଅଭାବ ଅନୁଭବ ନ କରୁ, ପରିପୂର୍ଣ୍ଣତା ଆସୁ, ସୌଭାଗ୍ୟ ଆସୁ, ସେଥିପାଇଁ ଗୋଟେ ମା ଲକ୍ଷ୍ମୀଙ୍କି ମଧ୍ୟ ସେଦିନ ନୂଆ ଧାନ ସହିତ ନୂଆ ବେଣୀ ସହିତ ସେଦିନ ଅନେକ ଜାଗାରେ ଆଜ୍ଞା ବେଣୀ ସେଇଦିନ ପୂଜା କରାଯାଏ। ମୁଁ ଆଜ୍ଞା ସେଇଦିନ ବେଣୀ ପୂଜା କରେ। ବେଣୀ ପୂଜା କରିକିରି ସେ ବେଣୀ ପାଖରେ ଗୋଟେ ଯେମିତି ନିଜ ଛୁଆ ପାଇଁ ଆଣିଥିବ ଡ୍ରେସ୍, ସେମିତି ମା ଲକ୍ଷ୍ମୀଙ୍କ ପାଇଁ ଡ୍ରେସ୍ ଆଣିଥିବ। ଯଦି ତାନ୍ତ୍ରିକ ମତ ଅନୁସାରେ ଜ୍ୟେଷ୍ଠା ଦେବୀ କହିଲେ ସେଇ ଜ୍ୟେଷ୍ଠା ଦେବୀକି ମଧ୍ୟ ପ୍ରକୃତି ଦେବୀ, କୃଷି ଦେବୀ ମଧ୍ୟ କୁହାଯାଇଛି, ଏକା କଥା। ସେଇ ଲକ୍ଷ୍ମୀ ଦେବୀ ହିଁ ଜ୍ୟେଷ୍ଠା ଦେବୀ। କାହିଁକି ପୂଜା କରାଯିବ ନା ଜ୍ୟେଷ୍ଠ ସନ୍ତାନର ଦୀର୍ଘାୟୁ ନିରୋଗ ପାଇଁ, କୃପା ଆଶୀର୍ବାଦ ପ୍ରାପ୍ତି ପାଇଁ, ଏବଂ ତା ଭିତରେ ଘରର ଜିମ୍ମେଦାରୀ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ବାପା ନଥିଲେ ବଡ଼ ଭାଇ ବଡ଼ ଭଉଣୀଙ୍କ ଉପରେ ଜିମ୍ମେଦାରୀ ଆସେ। କାହିଁକି ନା ସେଥିପାଇଁ ତୁମକୁ ଆମେ ପ୍ରଥମ ଦିନ ପ୍ରଥମାଷ୍ଟମୀରେ ତୁମକୁ ପୂଜା କରିଥିଲୁ ଯେ ସବୁ ଦାୟିତ୍ୱ ମୋ ଅନ୍ତେ ତୁ ବହନ କରିବୁ। ବଡ଼ ଭାଇ ପିତା ସମାନେ, ବଡ଼ ଭଉଣୀ ମାତା ସମାନେ ମାନିଥାନ୍ତି ସମସ୍ତେ ଏଇଥିପାଇଁ। ତେଣୁ ସେଦିନ କେମିତି ପୂଜା କରିବା ଆମେ ନା, ଘରେ ମଧ୍ୟ ସେଦିନ ଝୋଟି ପଡ଼ିବ ନୂଆ ଧାନରେ, ନୂଆ ଚାଉଳ, ନୂଆ ବିରି। ଯଦି ଆପଣ ସେଇଦିନ ଭୋଗ କରିବା ପାଇଁ ଆଣିବେ, ନୂଆ ଚାଉଳ ନୂଆ ବିରିରେ କରିବେ। ଯଦି ନ କରିବେ, ଅନ୍ୟ ଦିନ ସେ ବଡ଼ ପୁଅ ହଉ କି ବଡ଼ ଝିଅ ହଉ ଆପଣଙ୍କର, ସେ ନୂଆ ଖାଇପାରିବ ନାହିଁ। ସେଇଦିନ ହିଁ ପୂଜା କରାଯାଏ। ପୂଜା କରାଯିବ। ଆପଣ ଏଣ୍ଡୁରି ପିଠା କରିବେ। ସେଇ ଏଣ୍ଡୁରି ପିଠା ଅଥାର ସହିତ କ'ଣ ହେବ ନା, ହଳଦୀ ପତ୍ରରେ ଗୋଟେ କ୍ଷେତ୍ରରେ ଦେଖାଯାଏ, ବୈଜ୍ଞାନିକ ତଥ୍ୟ ଅନୁସାରେ ହଳଦୀ ପତ୍ର ଇମ୍ୟୁନିଟି ପାୱାର ବଢ଼ାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। କୀଟାଣୁ ହଉ, ଜୀବାଣୁ ହଉ, ବୀଜାଣୁ ହଉ, ସେ ହଳଦୀ ପତ୍ର ଦ୍ୱାରା ଆମ ଶରୀର ଭିତରକୁ ସେତିକି ଟିକେ ଗଲେ ଶରୀରରେ ଗୋଟେ ଆମର ରୋଗ ପ୍ରତିରୋଧକ ଶକ୍ତି ସିଏ ବଢ଼ାଏ। ତେଣୁ ଏଣ୍ଡୁରି ପିଠା କରିବେ, ତା ସହିତ ଫଳମୂଳ ଆଉ ଅନ୍ୟାନ୍ୟ ଭୋଗ ଆଣିଥିବେ, ତାକୁ ଠାକୁର ପାଖରେ ପୂଜା କରିବେ। ଯଦି ଆପଣଙ୍କର ବେଣୀ ପୂଜା କରୁଛନ୍ତି, ତ ବେଣୀ ରଖିକିରି ଗୋଟିଏ ନୂଆ କପଡ଼ା ନିଜ ସନ୍ତାନକୁ ଦେଉଛନ୍ତି ମାନେ ସେଇଠି ଦେବେ। ନୂଆ କପଡ଼ା ଖଣ୍ଡେ ପକେଇକିରି ବେଣୀକି ପିଢ଼ା ହଉ କି ଖଟୁଲି ହଉ ରଖିବେ, ଝୋଟି ପକେଇଥିବେ, ସିନ୍ଦୁର ଟିକେ ଲଗେଇକି ରଖିକିରି ସେଠି ପୂଜା କରିବେ। ମୂଳା ଖଣ୍ଡେ ଦେଇଥିବେ, ଆଉ ଯେଉଁ ଆମର ଗେଣ୍ଡୁ ଫୁଲ ଅଛି ଫୁଲ ବି ଦେଇଥିବେ, ଧଳା ଫୁଲ ଯାହା ଅଛି ଦେଇଥିବେ, ଦୁବ ବରକୋଳି ପତ୍ର ଆଣିଥିବେ। ସେଦିନ ପିଲାକୁ 7ଟି ଦୁବ 7ଟି ବରକୋଳି ପତ୍ରରେ ସେଠି ମାଆଙ୍କ ପାଖରେ ଦେବେ। କଳସଟିଏ ତାଙ୍କ ଡାହାଣ ପଟରେ ବସେଇବେ। ଡାହାଣ ପଟରେ ଆମ୍ବ ଡାଳ 5, 7, 9, 11 ଯାହା ଥିବ ଆମ୍ବ ଡାଳ ରଖିକି ତାପରେ ନଡ଼ିଆ ଗୋଟେ ରଖିବେ କଳସ ଉପରେ। ସେଠି ବି ଖଣ୍ଡେ ନାଲି କପଡ଼ା ହଉ କି ଅଚକା ହଉ କି କରିଆ ହଉ ଖଣ୍ଡେ ଦେବେ, ସାଲୁ କପଡ଼ା ଦେଲେ ବି ଚଳିବ, ଯାହା ଗୋଟେ ଆପଣଙ୍କ ଇଚ୍ଛା ଅନୁସାରେ ଖଣ୍ଡେ ପକେଇବେ। ପିଲାକୁ ଆଗେ ଦେଇନଥିବେ ଡ୍ରେସ୍ ପିନ୍ଧିବା ପାଇଁ, ବସେଇ ସାରିଲା ପରେ ସେ ଡ୍ରେସ୍କୁ ଟିକେ ହଳଦିଆ ଅରୁଆ ଚାଉଳ, ଗୋଟା ଗୋଟା ଅରୁଆ ଚାଉଳ କରିଥିବେ ଟିକେ, ତାକୁ ଟିକେ ଭଲ ଭାବରେ ହଳଦୀ ଗୋଳେଇ ଦେଇଥିବେ। ସେ ଅରୁଆ ଚାଉଳ ଟିକେ ତା ଡ୍ରେସ୍ ଉପରେ ପକେଇକିରି ଟିକେ ହଳଦୀ ଟିକେ ମାରିବେ। ତାପରେ ଭଗବାନଙ୍କୁ ଆଗେ ଛୁଆଇଁ ଦେଇକିରି ପିଲାକୁ ଦେବେ ପିନ୍ଧିବା ପାଇଁ। ପିଲା ପିନ୍ଧିକି ହେଲେ ତା ପାଇଁ ଗୋଟେ ଆସନ ପକେଇଥିବେ ସେଇଠି, ପିଠା ତ କରିକି ଆଣିଥିବେ, କଳସ ପାଖରେ ଭୋଗ ରଖିଥିବେ, କଳସ ପାଖରେ ମଧ୍ୟ ପିଠା ରଖିବେ। ଯାହା ଘରେ ଯେମିତି ଭୋଗ ହୁଏ, ମୁଁ ମନେକର ତରକାରୀ କରିକିରି ବି ଦେଇପାରେ ଭୋଗ, ମୁଁ କ୍ଷୀରି ଟିକେ ସେଦିନ କରେ, ଆପଣଙ୍କ ଇଚ୍ଛା, ଆପଣ ଯେମିତି କରିପାରିବେ, କିନ୍ତୁ ପିଠା ହେଉଛି କମ୍ପଲସରି। ପିଠାକୁ ଆଉ ଯାହା ଆପଣ ଅନୁଳି ଭୋଗ କରିଥିବେ, ଫଳ, କଦଳୀ, ଛେନା ଯାହା ଭୋଗ କରିଥିବେ ସାଇଡ଼୍ରେ ଦେବେ। କଳସ ପାଖରେ ମଧ୍ୟ ଭୋଗ ଦେବେ। ପ୍ରଥମେ କଳସରେ ଟିକେ ସିନ୍ଦୁର ମାରିଥିବେ, ସ୍ୱସ୍ତି କିମ୍ବା ଓଁ କରିଥିବେ। ତା ସହିତ ଆପଣ କଳସ ଉପରେ ବି ଦୁବ ବରକୋଳି ପତ୍ର ଦେଇଥିବେ। କଳସକୁ ପୂଜା କରିସାରିଲେ, ଗଣେଶ ଭଗବାନ ଅଛନ୍ତି, ମୋ ପୁଅକୁ ଦୀର୍ଘାୟୁ ନିରୋଗ ସହିତ ତାର ସବୁ ପ୍ରକାର ବିଘ୍ନରୁ ତାକୁ ରକ୍ଷା କରିବ, କଳସ ଭଗବାନଙ୍କୁ ପୂଜା କରିଦେଲେ। ମା ଲକ୍ଷ୍ମୀ ଦେବୀ, ଯେଉଁମାନଙ୍କ ଘରେ ଯଦି ବେଣୀର ବ୍ୟବସ୍ଥା ନାହିଁ, ସିଏ କ'ଣ କରିବେ ନା ଗୋଟେ ପିଢ଼ା ଟିକେ ଖଟୁଲିଟା ପକାଇବେ, ତାପରେ ଖଣ୍ଡେ କପଡ଼ା, ନାଲି କପଡ଼ା ପକାଇଦେବେ, ଗୁଆ ରଖିବେ, ଗୁଆ ଗୋଟାଏ ରଖନ୍ତୁ। ଗୁଆକୁ ଥୋଇଦେଇ ସେଇ ଜ୍ୟେଷ୍ଠା ଦେବୀ ହୁଅନ୍ତୁ କି ଷଷ୍ଠୀ ଦେବୀ ହୁଅନ୍ତୁ, ଗୋଟେ ଗୁଆ ରଖିଦେବେ। ଗୁଆରେ ଟିକେ ସିନ୍ଦୁର ଚନ୍ଦନ ମାଗିଦେବେ। ମାରି ସାରିଲା ପରେ ସେଇଥିରେ ଆପଣ ଗେଣ୍ଡୁ ଫୁଲ ଦେଇଦେବେ। ଯଦି ଆପଣ ବସେଇଛନ୍ତି ଗୋଟେ ବେଣୀ, ତାହେଲେ ସେଇଠି ଆପଣ ମୂଳା ଦେଇପାରିବେ, ଏଇଠି ବି ଦେଲେ ଆପଣଙ୍କର କିଛି ଅସୁବିଧା ନାହିଁ। ତେଣୁ ବସେଇ ସାରିଲା ପରେ ଅରୁଆ ଚାଉଳ ଟିକେ ଥୋଇକିରି ଗୁଆ ଟିକେ ରଖିବେ, ରଖି ସେଇଠି ହିଁ ପୂଜା କରିବେ। ଦୁବ ବରକୋଳି ପତ୍ର ଦେବେ ଆଉ ବନ୍ଦେଇବେ, ଟିକେ ଟିକେ ଦୀପ କରିଥିବେ ଭଗବାନଙ୍କ ପାଖରେ ଦୀପ ବୁଲେଇବେ, ଆରତି କରିବେ, ଭୋଗ ପାଣି ଛଡ଼େଇବେ, ହୁଳହୁଳି ଶଙ୍ଖ ପକେଇକିରି ଭୋଗ ପାଣି ଛଡ଼େଇ ସାରିଲା ପରେ ପୁଅକୁ ବସେଇଥିବେ। ଆପଣ ବସିଛନ୍ତି କୁଆଡ଼େ ନା ଠାକୁର ଅନେଇଛନ୍ତି ପଶ୍ଚିମ ଆଡ଼କୁ, ଆପଣ ଅନେଇଛନ୍ତି ପୂର୍ବ ଆଡ଼କୁ। ଆପଣ କଳସକୁ ପୂଜା କରିଦେଲେ, ତାପରେ ମାଆଙ୍କୁ ପୂଜା କରିଦେଲେ, ତାପରେ ପୁଅ ବସିଥିବ ଡାହାଣ ପଟେ, ଉତ୍ତରକୁ ଅନେଇକିରି ପୁଅ ବସିଥିବ କି ଝିଅ ବସିଥିବ, ସେ ଡାହାଣ ପଟକୁ ଅନେଇଥିବ। ତାକୁ ସେ ଯେଉଁ ଆପଣ ଅକ୍ଷତ ରଖିଛନ୍ତି ଅରୁଆ ଚାଉଳ, ସେ ପିଲା ଉପରେ ଟିକେ ଓଁ ସ୍ୱସ୍ତି ନ ଇନ୍ଦ୍ର ବୁଧ ସ୍ୱା ସ୍ୱସ୍ତି ନ ପୁଷା ବିଶ୍ୱବେଦା ସ୍ୱସ୍ତି ନ ତାର୍କ୍ଷ୍ୟ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତି ଦଦାତୁ, ତା ଉପରେ ଟିକେ ପକେଇଦେବେ। ତା ସହିତ ପିଲାକୁ ଦୀପ ଟିକେ ବୁଲେଇ ଦେବେ। ତାକୁ ଧୂପ ଦୀପ ଧୂପ ଏକା ସାଙ୍ଗରେ ବୁଲେଇ ଦେଇ, ଯେଉଁ ଦୀପ ଧୂପ ସେପଟେ ରଖିଛନ୍ତି ତାକୁ ନ କରିକି ପୁଅ ପାଇଁ ଆଉ ଗୋଟେ କରିଥିବେ, ବୁଲେଇ ଦେଲେ। ତାପରେ ତା କାନରେ ଗୋଟିଏ ଫୁଲଟେ ଖୋସିଦେବେ, ଧଳା ଫୁଲଟିଏ ଦେବେ ପୁଅକୁ। ଆଉ ତାପରେ କ'ଣ କରିବେ, ଆପଣ ଯେଉଁ ପିଠା ରଖିଛନ୍ତି ତା ହାତରେ ପିଠା ଗୋଟେ ଧରିବେ, ଯେଉଁଟା ଭୋଗ କରିଥିଲେ।
ପୁଅକୁ ଧରେଇଦେବେ, ତା ମୁଣ୍ଡରେ ଟିକେ ଚନ୍ଦନ ଟିକେ ଲଗେଇଦେବେ, ଚନ୍ଦନରେ ଟିକେ ଅକ୍ଷତ ଲଗେଇଦେବେ। ଆଉ ଆପଣ ହିଁ ଆଗେ ଆଶୀର୍ବାଦ କରିବେ, ହେ ମା, ମୋ ସନ୍ତାନକୁ ଦୀର୍ଘାୟୁ ନିରୋଗ ରଖିବ, ଘରର ସମସ୍ତ ଜିମ୍ମେଦାରୀ ମୋ ଛୁଆ ହିଁ ବହନ କରିବ, କେବେ ମୋତେ ବୃଦ୍ଧାଶ୍ରମ ପଠେଇବନି, ବାର୍ଦ୍ଧକ୍ୟ ଆସିଲେ ମୁଁ ତା ପାଖରେ କାନ୍ଦିବିନି। ମୁଁ ଯେତିକି ତାକୁ ଆଜି ଭଲ ପାଇ ପୂଜା କରୁଛି, ସେ ମୋତେ ଦିନେ ସେତିକି ପୂଜା କରିବ। ଇଏ କାମନା ଆପଣ ଜ୍ୟେଷ୍ଠା ଦେବୀ, ଷଷ୍ଠୀ ଦେବୀ, ଲକ୍ଷ୍ମୀ ଦେବୀଙ୍କ ରଖିବେ। କରିସାରିଲା ପରେ ପିଲାକୁ ପ୍ରଥମେ କହିବେ ଠାକୁରଙ୍କୁ ମୁଣ୍ଡିଆଟିଏ ମାରିବ। ସେ ଯେଉଁ ବାପା ମା ପୂଜା କରିଛନ୍ତି, ମାଆଙ୍କୁ ବି ମୁଣ୍ଡିଆ ମାରିବ। ଘରେ ଯେତେ ଲୋକ ଅଛନ୍ତି ଜ୍ୟେଷ୍ଠ ତାଠାରୁ ବଡ଼, ସମସ୍ତଙ୍କୁ ମୁଣ୍ଡିଆଟିଏ ମାରି ପ୍ରଣାମ କରି, ଆଣ୍ଠେଇକିରି ପ୍ରଣାମ କରି ଆଶୀର୍ବାଦ ନେବ ସମସ୍ତଙ୍କର। ସମସ୍ତଙ୍କର ସ୍ନେହ ଆଶୀର୍ବାଦ ଯେମିତି ତା ଉପରେ ଆଜି ରହିଛି, ସିଏ ଯେତେବେଳେ ବଡ଼ ହେବ ତା ଜିମ୍ମେଦାରୀ ଯେମିତି ସେ କେବେ ଭୁଲିବନି, ତାକୁ ସେତିକି ଜଣେଇବେ। ତାପରେ ସେ ଗୋଟେ ପିଠାଟିଏ ତାକୁ ଦେଇଥିବେ, ସେ ପିଠାଟି ତ ସେ ପଛରେ ଖାଇବ। ଆଗେ ତା ହାତରେ ପାଣି ଲୋଟାଟିଏ ଦେବେ, ଯାହା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଆସିବ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇକି ଆସିଲା ପରେ ତାପରେ ପିଠାଟି ଖାଇଲା। ଆପଣ ଯାହା ଭୋଗ ଲାଗିଥିବ ତାକୁ ଭୋଗ ଦେବେ। ଇଏ ହେଲା ପ୍ରଥମାଷ୍ଟମୀରେ ଆପଣ ଜ୍ୟେଷ୍ଠ ପୁଅଙ୍କୁ, ଯଦି ଆପଣଙ୍କର କନିଷ୍ଠ ପିଲା ଅଛି, କାନ୍ଦୁଛି ମୁଁ ବି ପିନ୍ଧିବି, ତା ପୂର୍ବରୁ ତାକୁ ପିନ୍ଧେଇ ଦିଅନ୍ତୁ। ପୂର୍ବରୁ ଅର୍ଥାତ୍ ତା ଗୋଟେ ଦିନ ଆଗରୁ ତାକୁ ପିନ୍ଧେଇ ଦେଇଥିବେ, ପିନ୍ଧେଇ ଦେଇକି ଧୋଇ ଧାଇକି ରଖିଦେଇଥିବେ। ସେଦିନ ସିଏ ମଧ୍ୟ ପିନ୍ଧିକିରି ପାଖରେ ଅନେକ ଜାଗାରେ ଦିଦି ମାନେ ତାଙ୍କର ଯେଉଁ ବଡ଼ ପୁଅ ସାନ ପୁଅ, ବଡ଼ ଝିଅ ସାନ ଝିଅ, ଉଭୟଙ୍କୁ ବି ପୂଜା କରନ୍ତି। କିନ୍ତୁ ସେଇଦିନ ତାଙ୍କୁ ନୂଆ ପିନ୍ଧିବାକୁ ନ ଦେଇ ତା ପୂର୍ବ ଦିନ ପିନ୍ଧିବାକୁ ଦେଇଦେବେ। ତା ପରଦିନ ସେଦିନ ବି ସେ ପିନ୍ଧିକି ପାଖରେ ବସିପାରିବ, ପୁଅକୁ ମଧ୍ୟ ପୂଜା କରିପାରିବେ, ଝିଅକୁ ମଧ୍ୟ ପୂଜା କରିପାରିବେ, ଏଥିରେ କୌଣସି ଅନିଷ୍ଟ ନାହିଁ। କିନ୍ତୁ ବଡ଼ ପୁଅ ସାଙ୍ଗରେ ସେଇଦିନ ସିଏ ନୂଆ ନ ପିନ୍ଧୁ, ତା ନୂଆ ଆଗ ଦିନ ପିନ୍ଧେଇ ଦେଇକି ସେଦିନ ତାକୁ ଦେବେ। ତେଣୁ ଏଇଭଳି ଭାବରେ ଆପଣ ପାଳନ କରନ୍ତୁ। ଦେଖିବେ ପିଲା ପ୍ରତି ଆପଣଙ୍କର ଚିନ୍ତନ ଯେଉଁ ଭଳିଆ ରହିବ, ଆପଣଙ୍କ ପ୍ରତି ପିଲାର ଚିନ୍ତନ ସେଇଭଳିଆ ରହିବ। ତା ଭିତରେ ଆଗରୁ ଆମକୁ ଭର୍ତ୍ତି କରିବାକୁ ପଡ଼ିବ, ତୋତେ ଯେଉଁ ସ୍ନେହ ମମତା ଆମେ ଦେଉଛୁ, ଆମକୁ ଯେତେବେଳେ ବାର୍ଦ୍ଧକ୍ୟ ଆସିବ ତୋ ଜିମ୍ମେଦାରୀ ଉଠେଇବୁ। କହିବୁନି ସେତେବେଳେ ମୁଁ କ'ଣ ଗୋଟାଏ ପୁଅ, ମୁଁ କ'ଣ ଗୋଟାଏ ଝିଅ, ଆର ପୁଅ ପଚାରୁନି, ଆର ଝିଅ ପଚାରୁନି। ନା ନା, ତୋତେ ପୁରା ପ୍ରାୟୋରିଟି ଦିଆହେଇଛି, ତୋତେ ସେତିକି ଅଧିକାର ଦିଆଯାଇଛି, ତୋତେ ଜ୍ୟେଷ୍ଠ ପୁତ୍ର ବୋଲି ପୂଜା କରାଯାଇ, ତୋତେ ପ୍ରଥମାଷ୍ଟମୀରେ ପୂଜା କରାଯାଇଛି, ସେ କଥା ଚିନ୍ତନ କରିବେ। ଆଉ ପ୍ରଥମାଷ୍ଟମୀରେ ପ୍ରଭୁ ଲିଙ୍ଗରାଜଙ୍କର ପ୍ରଥମ ଯାତ୍ରା ଆରମ୍ଭ ହୁଏ ତାଙ୍କର ମଧ୍ୟ। ଆଉ ଆମର ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କର ମଧ୍ୟ ପ୍ରଥମାଷ୍ଟମୀ ପାଳନ ହୁଏ। ତାଙ୍କର ମାମୁଁ ଘର କେଉଁଠି? ନିଆଳିର ମାଧବ ମନ୍ଦିର। ସେଠରୁ ମଧ୍ୟ ଭାର ପୁରା ରୋଷଣୀ ଖଞ୍ଜା ହେଇ ମାମୁଁ ଘରୁ ଆସେ। ଦି ଭାଇ ପ୍ରଥମାଷ୍ଟମୀରେ ସେମାନେ ପଢ଼ୁଆ ହେବେ। ଭଗବାନ ମଧ୍ୟ ପଢ଼ୁଆ ହେଇଥାନ୍ତି। ଆମେ ଯେମିତି ଆମର ଚାଲିଚଳନ କରନ୍ତି, ପ୍ରଭୁ ମଧ୍ୟ ସେମିତି କରିଥାନ୍ତି। ତେଣୁ ଆଜି ସମସ୍ତଙ୍କର ଦୀର୍ଘାୟୁ, ନିରୋଗ, ସୁସ୍ଥ, ସବୁ ପୁଅ ଝିଅମାନଙ୍କର ମଙ୍ଗଳ ଶୁଭକାମନା କାମନା କରି ମୁଁ ରହୁଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଲାଇକ୍, ସେୟାର ତ ନିଶ୍ଚିତ କରିବେ। କମେଣ୍ଟରେ ମଧ୍ୟ କେମିତି ଲାଗିଲା ଭିଡ଼ିଓ ଲେଖିବେ, ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ଲେଖିବେ। ରହୁଛି, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ।